ଭାଇ, ଆଜି ପ୍ରଥମ ମ୍ୟାଚ୍ ଆମର ଆମ ଟିମ୍ ବିସିସି ଭର୍ସେସ୍
ଏମସିସି।
ଏମସିସି ଥିଲେ, ଯୋଉଥିରେ କି ଆମ ଟିମ୍ ଜିତି ଯାଇଛି। ଦାଦି କ୍ୟାପ୍ଟେନ୍ ଥିଲା ପିଲାଟି। ମୁଁ ନଥିଲି ବୋଲି ଜିତି ଯାଉଛି ବୋଲି ସେ କହିଲା କି ତୁ ନଥିଲି ବୋଲି ମୁଁ ଜିତିଗଲି, ମୁଁ ଟିକେ କାମରେ ବିଜି ଥିଲି। ହେଲେ ଏବେ ଆଉ ଗୋଟେ ମୋର ଭଲ ସାଙ୍ଗ ସେପଟେ ଅଛି। ଏମଏମସିସି ଭର୍ସେସ୍ ଏସସିସି ଏବେ ଚାଲିଛି।
ଆଉ ଏସସିସି। ତାଙ୍କ ଭିତରୁ ଯିଏ ଜିତିବ, ଆମ ସହିତ ପୁଣି ସେମିଫାଇନାଲ ମ୍ୟାଚ୍ ହବ।
ସେମିଫାଇନାଲ?
ହଁ।
ଆଚ୍ଛା, ହଉ।
ଏଇ ପ୍ରଥମ ମ୍ୟାଚରେ ସେମାନେ 6 ଓଭର ବ୍ୟାଟିଂ କରିକି ସେମାନେ କରିଛନ୍ତି 60 ରନ୍।
60 ରନ୍।
ଆଉ ଆଙ୍କ ପାଇଁ ବିଜୟ ଲକ୍ଷ୍ୟ ହେଇଛି 61।
ଆଚ୍ଛା, ତମେ କେତେ କରି ଜିତିଲ?
ଆମେ 70।
70। ଓଭର ହେଲା 6 ଓଭର?
7 ଓଭର।
ସବୁ 7 ଓଭର?
ହଁ। 7 ଓଭରରେ ସେ 70 ରନ୍ କରିଥିଲେ, ଆମେ 6 ଓଭର ଜିତିଗଲୁ।
6 ଓଭର ଜିତିଗଲ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ଏବେ you enjoy. ଭାଇ, ଏଇ ଯୋଉ ବ୍ୟାଟିଂ କରୁଛି ପିଲାଟି, ଦାଦି ଟିକେ କହିଦେ, ତା ଇଣ୍ଟ୍ରୋଡକ୍ସନ ଟିକେ ଦେଇଦେ।
He is one of the most handsome and most popular cricketer of this locality.
One of the most dangerous and Shri Dibyajyoti Raut, the Michhua pro of our area, ଏବେ ବ୍ୟାଟିଂ କରିବ, ଏବେ ଆସି ପହଞ୍ଚିଲା। ଆଉ କମେଣ୍ଟର ଆମର ରହିଲେ ଶ୍ରୀ ସର୍ବେଶ୍ୱର ରାଉତ। ଆଜି ଆଉଟୁ ଆଟଲିଷ୍ଟ ତ ଛଅଟା ମାରିବା ଦରକାର।
ଭାଇ, ବନ୍ଦ କରିଦେ ଭିଡ଼ିଓ।
ମୁଁ ତୋଠୁ କିନ୍ତୁ ଏକ୍ସପେକ୍ଟ କରିଥିଲି ତୁ ଆଜି କିଛି ମାରିଗଲୁ, ତୁ ଆଜି ହାରିଗଲୁ। ମତେ କାହିଁକି ତା ମତେ ମୁଁ ଶୁଣିବାକୁ ଚାହୁଁଛି। ଫାଷ୍ଟ ଅଫ୍ ଅଲ୍, ତୁ କ୍ରିକେଟ ଖେଳୁନା, ତତେ ମାନେ ତୋର କିଛି ଅଛି ବୋଲି ଭ୍ୟାଲୁ ସେମାନେ ତତେ ଡାକିଛନ୍ତି, ଏଇଟା ମୁଁ ବୁଝୁଛି। ହେଲେ ବି ତୁ ହାରିବା ନଥିଲା। ଆଉ ଫିଲ୍ଡର ବି ପ୍ରୋବ୍ଲେମ୍ ଅଛି ମୁଁ ବୁଝୁଛି। ଆଉ କ'ଣ ପ୍ରୋବ୍ଲେମ୍ ତୋର କହ।
କିଛି ନା, ସବୁବେଳେ ବ୍ୟାଟ୍ ବାଜିବନି, ସବୁବେଳେ ଖେଳ ଦେଖି ହବ।
ବାସ୍, ସରିଲା, ଚାପ୍ଟର କ୍ଲୋଜ। ବେଗୁନର ଟିମ୍ ପିଲା ମାନେ ଯିଏ ଏବେ ଆଉଟ୍ ହେଲା, ସେ ଯୋଉ ଖେଳୁଛନ୍ତି ତାଙ୍କର ଟିକେ ପ୍ରଶଂସା ମୁଁ ଶୁଣିବାକୁ ଚାହୁଁଛି।
ଦେଖେ, ଖେଳରେ ଏଜ୍ ଡଜ୍ not matter. ଆଉ ସିଏ ତାଙ୍କ ଏଜ୍ ଅନୁସାରେ ବହୁତ ଭଲ ଖେଳୁଛନ୍ତି।
ଠିକ ଅଛି।
ଆଉ ମାନେ ଯୋଉ ବିସ୍ଫୋରକ ବ୍ୟାଟିଂ ସେ କରୁଛନ୍ତି।
ବିସ୍ଫୋରକ ବ୍ୟାଟିଂ ଭାଇ ସାହେବ, ବିଶ୍ୱାସ କରନ୍ତୁ। ଗୋଟେ ରିଭର୍ସ ବ୍ୟାଟିଂ ନା କଣ କହିଲୁ?
ନିଶ୍ଚିନ୍ତ ଭାବେ ପ୍ରଶଂସନୀୟ।
ରିଭର୍ସ ବ୍ୟାଟିଂ ତାକୁ କହନ୍ତି ନା? ରିଭର୍ସ ବ୍ୟାଟିଂ କଲେ ସମସ୍ତେ ପୁରା ଛିଡା ହେଇକି ତାଳି ମାରିଲେ।
ଛିଡା ହେଇକି ତାଳି ମାରିଲେ କେବଳ ସେ ମାନେ ପୁରା ନିଶ୍ଚିତ ଭାବେ ତାଙ୍କ ବ୍ୟାଟିଂ ଗୋଟେ ପ୍ରଶଂସନୀୟ, ପ୍ରଶଂସା ଆଉ
ଛିଡା ହେଇକି। ନିଶ୍ଚିତ। ମତେ ତ ସେ ରୋହିତ ଶର୍ମା ଭଳି ଲାଗୁଛନ୍ତି, ପେଟଟା ଟିକେ ବାହାରିଛି, ବଢିଆ ବ୍ୟାଟିଂ କରୁଛନ୍ତି, ବଢିଆ। ମୁଁ ଭାଇ ସାର୍ କ୍ରିକେଟ କିଛି ଜାଣିନି। ମୁଁ ଯାହା କହିବି ଆପଣ ସେଟା ଦେହକୁ ଜମା ନେବେନି। ସବୁରେ ଟିକେ ଟିକେ ଖେଳୁଛନ୍ତି, ଏଇଟା ବି ମାରିଲେନି।
बेहतरीन शॉट लगा बैट से, उनके बल्ले से बेहतरीन शॉट।
ମୁଁ ଯାହାକୁ କହୁଥିଲି ରୋହିତ ଶର୍ମା ବୋଲି, ସେ ଆଉଟ୍ ହେଇଗଲେ। ମୁଁ ଏପଟକୁ ଆସିଛି ମାନେ ଭଲସେ ବସିକି ଭିଡ଼ିଓଟା କରିବା ପାଇଁ, ସେ ଆଉଟ୍ ହେଇଗଲେ। ଏବେ ଆଉ ଜଣେ ଖେଳୁଛନ୍ତି, ସେମାନେ ବି ମୋ ସାଙ୍ଗ ଟିମ୍। ଦେଖିବା କ'ଣ ହଉ ନା। ଆମେ ଆସି ବସୁଛୁ ଗୋଟେ କୋଉ କଣରେ, ଆମେ ତିନି ଜଣ, ଆମ ପାଖରେ କେହି ନାହାନ୍ତି। ବଲ୍ଟା ଆସିକି ଏବେ ମୋ ଉପରେ ବାଜିଲା। ମୁଁ ଏଇଥିପାଇଁ କ୍ରିକେଟ ଖେଳେ।
ବଲଟା ତୋତେ ବହୁତ ଭଲ ପାଉଛି।
ନା, ମତେ ଭଲ ପାଇବା ଦରକାର ନାହିଁ, ତତେ ଭଲ ପାଉ, ସେ ତୋ ଉପରେ ବାଜୁ।
ମୋ ଉପରେ ତ ବାଜିଲେ, ମୁଁ ତ ଚାହୁଁଛି ମୋ ଉପରେ ବଲ୍ ବାଜୁ।
ଓହୋ, ଆମ ସାଙ୍ଗ ଯୋଉ ଦିବ୍ୟଜିତ ରାଉତ, ତାର ଅପୋଜିଟ୍ ଟିମ୍ ଯେ ଖେଳୁଛନ୍ତି, ତାଙ୍କର 2 ଓଭର ଅଛି।
ତାପରେ ବେଗୁନର ଆମର ଖେଳ ହବ।
ତାପରେ ଫ୍ରେଣ୍ଡ ଭର୍ସେସ୍ ଫ୍ରେଣ୍ଡ ହେବେ।
ତୁ କହ, ତୁ କୁଆଡେ ଯାଉଛୁ କହ।
ଏଇଟା
ତୋତେ ଡିଲେମାରେ ପକା ହେଲା, ତୁ କହ, ତୁ କୋଉ ପଟକୁ ଝୁକୁଛୁ?
ମୁଁ ଚାହୁଁଛି ତମ ଖେଳ ଡ୍ର ହେଇଯାଉ।
ଏମିତି ହେଇପାରିବନି। ତୁ ଗୋଟେ କହ, ତୋ ଛାତି ଭିତରୁ କହ। ମତେ ମୋ ପାଖରେ କହିଦେ ଆମେ ଜିତିଲେ ଖୁସି ହବୁ, ତୁ ଆସିକି ତା ପାଖରେ କହିଦେ ସିଏ ଜିତିଲେ ଖୁସି ହବ।
ହଉ, ଦେଖିବା ଦେଖିବା ଦେଖିବା, ଆଗ ଖେଳ ହଉ। ଏବେ ଯୋଉମାନେ ବ୍ୟାଟିଂ କରୁଛନ୍ତି ଏସସିସି, ସେମାନେ ହାରିଯିବାର ଚାନ୍ସ ଟିକେ ଅଧିକ। ମାନେ କାହାଠୁ? ମୋ ସାଙ୍ଗ ଟିମ୍ଠୁ, ଦିବ୍ୟଜ୍ୟୋତି ରାଉତ ଅର ବେଗନ। ତାପରେ ଯିଏ ଜିତିବ, ଲାଗୁଛି ତ ବେଗନ ଟିମ୍ ଜିତିବେ। ତାପରେ ବେଗନ ଭର୍ସେସ୍ ସଖା ସର୍ବେଶ୍ୱର ରାଉତ। ଖେଳ ସରିଗଲା। ଏବେ ସଖା ଭର୍ସେସ୍ ସଖା। ଯାଅ, ଅଲ୍ the best.
Thank you.
ସଖା ଭର୍ସେସ୍ ସଖାଙ୍କର ଏବେ ହବ, ତାଙ୍କର ଗୋଟେ ଏବେ ଥମ୍ବନେଲ ଉଠା ହବ। ମୁଁ କାହାକୁ ଅଲ୍ the best କହିବି? ଏବେ ପ୍ଲାନିଂ ଚାଲିଛି କେତେ ଓଭର ଖେଳା ହବ। ରିଜନ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆକ୍ଚୁଆଲି କଥା ଥିଲା କି 7 ଓଭର ଖେଳିବାକୁ, ହେଲେ due to lack of time they will play କେତେ ଓଭର? 4 overs. ଭାଇ ସାର୍, ଟସ୍ ଏବେ ବିସିସି ଜିତିଛନ୍ତି ଆଉ ଏବେ କହୁଛନ୍ତି ସେମାନେ ବ୍ୟାଟିଂ ନେବା ପାଇଁ। ଆଉ ତାଙ୍କର ଏଇଠି ଟିକେ କଣ୍ଟ୍ରୋଭର୍ସି ଚାଲିଛି। ମୁଁ
ବ୍ୟାଟିଂ, ବ୍ୟାଟିଂ, ବ୍ୟାଟିଂ ଫାଇନାଲ।
ଏବେ ବିସିସି ପିଲା ବ୍ୟାଟିଂ କରିବେ। ଏବେ ଜଷ୍ଟ ବିସିସିକୁ, ମାନେ ବ୍ୟାଟ୍ ବୟ କ୍ରିକେଟ କ୍ଲବକୁ ଆଉଟ୍ କରିଛନ୍ତି ଯିଏ ମୁଁ ଯାହାକୁ ରୋହିତ ଶର୍ମା ବୋଲି କହୁଥିଲି, ଏ ବେଗୁଲର ଟିମ୍ ପିଲା, ବେଗୁଲ ମିନ୍ସ ଦିବ୍ୟଜ୍ୟୋତି ଯେବେ ଆସୁଛି ଏବେ, ସେ ଏବେ ଆଉଟ୍ କରିଛନ୍ତି କ୍ୟାଚ୍ରେ। ଭାଇ ସାହେବ, ଏବେ କ୍ରିକେଟ ଚାଲିଛି, ମାତ୍ର ଗୋଟେ ଓଭର ବି ସରିନି। ଏମଏମସିସି ପିଲା ଏବେ ବୋଲିଂ କରୁଛନ୍ତି ଆଉ ବିସିସି ପିଲା ଏବେ କ୍ରିକେଟ ମାନେ ବ୍ୟାଟିଂ କରୁଛନ୍ତି। ମୁଁ ଯାହା ଗୋଟେ ପ୍ରେଡିକ୍ଟ କରୁଛି, ମୁଁ ସେଇଟା କହୁଛି କି ପାର୍ଥ ଭାଇଙ୍କ ଖେଳ ଦେଖିକି, ମୁଁ ତାଙ୍କୁ ସେ ଆଗରୁ ଜାଣିନଥିଲି, ଆଜି ଯାହା ଦେଖିଲି, ଏତିକି ଖେଳ ଦେଖି ମୁଁ ଯାହା ପ୍ରେଡିକ୍ଟ କରୁଛି ଏବେ କହୁଛି କି ପାର୍ଥ ଭାଇଙ୍କ ଖେଳ ଦେଖିକି ଆମ ବିସିସି ପିଲା ବ୍ୟାଟ୍ ବୟ କ୍ରିକେଟ କ୍ଲବ ସେମାନେ ପ୍ରେସ୍ କରୁଥିଲେ। ତ ମୁଁ ଭାବୁଛି ସେମାନେ ତାଙ୍କ ଜିତିବାର ଚାନ୍ସ ଟିକେ ଅଧିକା, ମାନେ ଏମ୍ଏମ୍ସିସି ପିଲା ଯେଉଁଥିରେ ପାର୍ଥ ଭାଇ ଅଛନ୍ତି। ପାର୍ଥ ଭାଇ ମିନ୍ସ ରୋହିତ ଶର୍ମା, ଯେ ଯାହାର ଟିକେ ପେଟ ଅଛି ସେ ଟିକେ ତାଙ୍କ। ବିସିସିର ଆଉ ଗୋଟେ ପିଲା ଆଉଟ୍। ବିସିସିର ଆଉ ଗୋଟେ ପିଲା ବି କ୍ୟାଚ୍ ଆଉଟ୍, ଯେ ବହୁତ ଭଲ ଖେଳୁଥିଲେ, ସେ କ୍ୟାପ୍ ଯେ ଲଗେଇଛନ୍ତି। Here comes my friend Sarbeswar Raut on the ground, ଯେ କ୍ୟାପ୍ ପିନ୍ଧିଛି ପଛରେ। ଏବେ ଯଦି କହିବ ମୁଁ ଖେଳି ପାରିଲିନି, ତୁ ଏଠି ଭିଡ଼ିଓ କରୁଛୁ ବୋଲି, ମଲା ଆଉ ମଲା। ଓ ସାବାସ ବେଟା ହିସାବ। ଆଜି ଭିଡ଼ିଓ ସେୟାର କରିବ ସେ, ଡେଫିନେଟଲି ସେ ସେୟାର କରିବ। ଯେନ୍ ସେଥିରେ ଆଜି ପିଟିଛି ଆଉ ବାସ୍ ପିଟିଛି ବୋଲି ସେୟାର କରିବ, ମୁଁ 100% ସିଓର। ସଖା ବି ଚାଲି ଚାଲି ଖୁସି ମନରେ, ତା ମୁହଁ ଯୋଉ ହସ। ଆଜି ଯେ ବୁଟ୍ଟା କେମିତି ପିନ୍ଧିନି ମୁଁ ଆଶ୍ଚର୍ଯ୍ୟ। ସେ ସେକ୍ସି ବୁଟ୍ 2 ହଳ ଆଣିଥିଲା ପିନ୍ଧିବା ପାଇଁ, ହେଲେ ପିନ୍ଧିନି। ତାତେ ଆଜି ମୁଁ ତାତେ ଆଜି ବେଜିତ କରିପାରିବିନି। ମୋ ମନ ଦୁଃଖ କି ମୁଁ ତାତେ ଆଜି ବେଜିତ କରିପାରିବିନି। କେତେ ମାରିଲେ? 10 ନା 12? 14। 4 ଓଭରରେ 41 ରନ୍ ହେଇଛି। ନାଇଁ, 4 ଓଭର ଟୋଟାଲ। ବିସିସି ପିଲା 4 ଓଭରରେ 41 ରନ୍ କରିଛନ୍ତି। ତାପରେ ଭାଇ କ'ଣ ତମ ଏମ୍ଏମ୍ସିସିରେ 42 କଲେ ୱିନ୍ ହେବେ। ମୁଁ ଆପଣଙ୍କୁ କ'ଣ କହିଛି ଫାଷ୍ଟରୁ କି ଏମ୍ଏମ୍ସିସିର ଜିତିବାର ଚାନ୍ସ ଟିକେ ଅଧିକା ଅଛି। 51-49 ଧରିଦିଅନ୍ତୁ କି ଏମ୍ଏମ୍ସିସି 51 ହେଲେ ବିସିସି 49। ଫିର୍ ବି ଦେଖାଯାଉ। ଏ ହେ, ମାନେ ଯେ ପାର୍ଥ ଭାଇ, ଯେ ମୁଁ ଯାଉ ରୋହିତ ଶର୍ମା କହୁଥିଲି, ସେ ଏବେ ଆଉଟ୍ ହେଇଗଲେ। ଆଉ ତ ଜିତିବାର ଚାନ୍ସ ଏବେ ଯେଉଁ 49-51 ଥିଲା, ସେଟା ଏବେ 40-60 ହେଇଯାଇଛି। ମାନେ ବିସିସି ଜିତିବାର ଚାନ୍ସ 60 ଆଉ ଏମ୍ଏମ୍ସିସିର 40। ଗୋଟେ ବଲ୍ରେ 15 run, which is almost impossible. ଏବେ the ultimate pro mass batsman Bithul Badshah batting କରିବେ, ଆଉ ଆପଣମାନେ ଆଜ୍ ଭିଉଅର୍ସ ଦେଖିବେ। ତମେ ଚାହୁଁଛ ୟୁଟ୍ୟୁବରେ ଆସିବା ପାଇଁ? କିଛି କହିବାକୁ ଚାହୁଁଛ?
ନାଇଁ।
ମୁଁ ଭଲ ଖେଳିପାରୁଛି ନା ନାଇଁ? ଠିକ୍ ଅଛି, thank you.